ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବଢ଼ିଆ ଥିବେ, ଭଲରେ ଥିବେ। ଫାଇନାଲି ଭାଇମାନେ, ଆମ ପାଖକୁ ପଳେଇ ଆସିଛି ଗୋଟେ ଲେନୋଭୋ ଲକ୍ର ଲ୍ୟାପଟପ୍, ଯାହାକି ଆଜି ଆମେ ତାକୁ ଅନବକ୍ସିଂ କରିବା। ଆଉ ବହୁତ ବଢ଼ିଆ ଲ୍ୟାପଟପ୍, ଗେମିଂ ଲ୍ୟାପଟପ୍। ଆଉ 16 GB RAM ଆଉ 500 ଜିବିର ରମ୍ ଅଛି। ଆସନ୍ତୁ ଯିବା, ତାକୁ ଓପନ୍ କରିବା, କେମିତିକା ଲ୍ୟାପଟପ୍। ଫାଇନାଲି ଭାଇମାନେ, ଦେଖିପାରୁଥିବେ ମୋ ସାମ୍ନାରେ ଯେଉଁ ଅଛି, ଏଇଟା ହେଲା ଲ୍ୟାପଟପ୍, ଯାହାକି ଲେନୋଭୋର। ତାକୁ ଆଜି ଅନବକ୍ସିଂ କରିବା, ଦେଖିବା ତା ଭିତରେ କ'ଣ ଫିଚର୍ ସବୁ ଦେଇଛି। ଆଉ ଗେମିଂ ଲ୍ୟାପଟପ୍ ବୋଲି ଗେମିଂ ପ୍ଲସ୍ ଏଡ଼ିଟିଂ ପାଇଁ ବହୁତ ବଢ଼ିଆ। ଆସନ୍ତୁ ଏବେ ତାକୁ ଅନବକ୍ସିଂ କରିବା। ଆଉ ଲ୍ୟାପଟପ୍ ଆପଣଙ୍କୁ ମିଳିଯାଉଛି, ଏଇଟା ହେଲା ତା ପାୱାର କେବୁଲ୍, ଯାହାକି ଏଇଟା ଆପଣଙ୍କୁ ମିଳିଯିବ ପାୱାର ସପ୍ଲାଏ ଦେବା ପାଇଁ। ଆଉ ବହୁତ ୱେଟ୍ ବି ଅଛି, ବହୁତ ବଢ଼ିଆ ବି ଅଛି। ତାପରେ ଇଏ ହେଲା ତା'ର କିଛି ୱାରେଣ୍ଟି ପେପର୍, ଦେଖିପାରୁଥିବେ। ଆଉ ଇଏ ହେଲା ଲ୍ୟାପଟପ୍, ଯାହାକି ଆପଣ ଦେଖିପାରୁଥିବେ କେଉଁ ଟାଇପ୍ର ଲ୍ୟାପଟପ୍। ଆଉ ଏଠି ଲେଖା ଅଛି ଲକ୍ର, ଯାହାକି ଲ୍ୟାପଟପ୍ଟା ଷ୍ଟାର୍ଟିଂରୁ ପାଇଯିବେ ଆପଣ USB, ଆଉ ଗୋଟେ ପାଇଯିବେ ଆପଣ ଆମର HDMI connected ପାଇଯିବେ। ଗୋଟେ HDMI cable connected ଦେଇଛି। ତାପରେ ଆପଣଙ୍କର ଇଣ୍ଟରନେଟ୍ ପାଇଁ ବି ଗୋଟେ ଦେଇଛି, ଆଉ ଗୋଟେ ବି USB ଦେଇଛି। ତା ସଭା ଲାଷ୍ଟକୁ ଯେଉଁଟା ଦେଇଛି, ସେଇଟା ହେଲା ଆପଣଙ୍କର ଲ୍ୟାପଟପ୍ ଚାର୍ଜିଂ କରିବା ପାଇଁ। ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ପାଇଯିବେ ଟାଇପ୍ ସି ଚାର୍ଜିଂ ପିନ୍, ଆଉ ଗୋଟେ ଆପଣ ଜ୍ୟାକ୍ ପିନ୍, ଯାହାକି ମାଇକ୍ ପାଇଁ, ସେଇଟା ଅଡ଼ିଓ ଭିଡ଼ିଓ ପାଇଁ ବହୁତ ବଢ଼ିଆ ଅଛି ପିନ୍ଟା। ଆଉ ଗୋଟେ ବି ଆପଣଙ୍କର USB ପାଇଯିବେ। ବହୁତ ବଢ଼ିଆ ଫିଚର୍ସ ଦେଇଛି। ତାର କିବୋର୍ଡ଼ ପୁରା ସ୍ମୁଥଲି କିବୋର୍ଡ଼ ଅଛି, ଆଉ ଏଠି ମାଉସ୍ ବି ଅଛି। ପାୱାର ବଟନ୍ଟା ବହୁତ, ମାନେ ବହୁତ ବଢ଼ିଆ ସେ ପାୱାର ବଟନ୍ଟା ବି କରିଛି। ଆଉ ଏବେ ତାକୁ ଆମେ ଓପନ୍ କରିବା। ଗାଇଜ, ୟାକୁ ଟିକେ ସେଟିଂ କରିବାକୁ ପଡ଼ିବ। ସେଟିଂ କରିସାରିଲା ପରେ ୟାକୁ ବହୁତ ବଢ଼ିଆ ସେ ସ୍ମୁଥରେ ବି ଚାଲିବ। ଚଲେଇକି ବି ଆପଣଙ୍କୁ ଦେଖେଇବା ନେକ୍ସଟ ଭିଡ଼ିଓରେ। ଫାଇନାଲି ଭାଇମାନେ, ଆମ ଅନବକ୍ସିଂ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆମେ ରଖିଲୁ, ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।